ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ଚ୍ୟାନେଲର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ବାହାରକୁ ସେମିତି ଯିବାର ପ୍ଲାନିଂ ନାହିଁ, କାହିଁକିନା ମୁଁ 3 ଦିନ ହେଲାଣି ବାହାରେ ବୁଲୁଛି, ତ ମୋତେ ପୁରା ଇରିଟେଟ୍ ଲାଗିଲାଣି। ବାହାରକୁ ଯିବାକୁ ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ କାମ ଥିଲା ବୋଲି ବାଧ୍ୟ ହୋଇ 3 ଦିନ ହେଲାଣି ଯାଉଥିଲି। ତ ଆଜି ପ୍ଲାନିଂ ସେମିତି କିଛି ନାହିଁ, ଆଜି ଘରେ ହିଁ ରହିବି। କିନ୍ତୁ ଘରେ ରହିକି ମୋର ପ୍ଲାନ୍ ଅଲଗା କିଛି ଅଛି, ତ ସେଇଟା ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ଗୁରୁବାର ସକାଳୁ ମୁଁ ସବୁ କାମ ସାରିକି, ଠାକୁର ପୂଜା ସାରି ବର୍ତ୍ତମାନ ଆସିଲି ବ୍ରେକଫାଷ୍ଟ ଖାଇବା ପାଇଁ। ତ ଆଜି ବହୁତ ଲେଟ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ 10ଟା। ତ ଖାଇକି ପୁଣି ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଫାଷ୍ଟରେ ଆଜି ଅଛି ଚୁଡ଼ା କଦଳୀ ଚିନି, ଯେଉଁଟାକି ମୁଁ ଭଲ ପାଏନି ଖାଇବାକୁ, କିନ୍ତୁ ଆଜି ମାନେ କ'ଣ କହିବି, ଯିଏ ଶୋଇବ ଅଳସୁଆ ଅଧିକ ସମୟ, ସେ ଏମିତିଆ ଦୁଃଖ ପାଇବ। ଆଉ ମୁଁ ଚୁଡ଼ା କଦଳୀ ସତରେ ମୋତେ ଜମା ଭଲ ଲାଗେନି, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି ତ ବାଧ୍ୟ ୟାକୁ ଖାଇବା ପାଇଁ ବର୍ତ୍ତମାନ। ତ ଏଟାକୁ ଧୋଇକି ବର୍ତ୍ତମାନ ଆମେ 2 ଜଣ ଅଛୁ ତ ଘରେ, ଗୁଲୁ ଆସିନି, ବିଭୁ ଆସିନି, ତ ଆମେ 2 ଜଣ ବର୍ତ୍ତମାନ ଚୁଡ଼ା କଦଳୀ ଖାଇବୁ। ଏଇଠି ଦେଖନ୍ତୁ, ଏଇଠି ମୁଁ ଭାତ ଆଗରୁ ବସେଇ, ଲେଟ୍ ହେଇଗଲାଣି ବୋଲି ଆଗ ବସେଇ ଦେଇଛି। ଭାତଟା ଫୁଟୁଛି, କୁନି ହାଣ୍ଡିରେ ଭାତ ଆମର। ତ ଏଇଠି ଭାତ ଫୁଟୁଛି। ଦେଖିବା ଆଗକୁ ଆଜି କ'ଣ ରୋଷେଇ ହେଉଛି, କ'ଣ ଆଜି ଲଞ୍ଚ ପ୍ଲାନିଂ କିଛି ନାହିଁ ସେମିତି, ଦେଖିବା କ'ଣ ହେଉଛି। ଯାହା ଭଲ ଜୀବନ ସାଥୀଟେ ମୁଁ ପାଇଛି, ଯିଏକି ବହୁତ ସପୋର୍ଟିଭ୍, ସବୁ କଥାରେ ସପୋର୍ଟ କରନ୍ତି। ମୁଁ କହିବା ମାତ୍ରେ କି ପୁରା ସବୁ ସଜେଇକି ରଖି ସାରିଲେଣି। ୟାପରେ କ୍ୟାମେରା ସେଟଅପ୍ କରିବନି କହିଲି ଆଜି ସୁଟ୍ କରିବା, ତ ସାଙ୍ଗେ ସାଙ୍ଗେ ସେଟଅପ୍ ପୁରା ରେଡ଼ି କରିଦେଲେ। ତ କ'ଣ ସୁଟ୍ କରିବି ମୁଁ ସେଇଟା ତ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଏଇସବୁ ସେଟଅପ୍ କରିବାର ମାନେ ହେଉଛି କି ବାହାରେ ଯାଇ ସୁଟ୍ କରିବା ଅପେକ୍ଷା ଗ୍ରୀନ୍ ସ୍କ୍ରିନ୍ରେ କରିଦେଲେ ବ୍ୟାକଗ୍ରାଉଣ୍ଡଟା ଭଲ, ଯାହା ବି ଚାହିଁବ ସେଇଟା ଏଡ଼ିଟ୍ କରିପାରିବ। ସେଥିପାଇଁ କି ମୁଁ ଗ୍ରୀନ୍ ସ୍କ୍ରିନ୍ ଲଗେଇଛି। ଆଜିର ସୁଟିଂ ଏଇଆ କି ମୁଁ ଗୋଟେ ନିଜେ ଗୋଟେ ଷ୍ଟୋରି, ସର୍ଟ ଷ୍ଟୋରି ଲେଖିଛି। ତ ଏ ଷ୍ଟୋରିଟି ଖାସ୍ କରି ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ଲଭ୍ ତ ଏବେ କମନ୍ ହେଇଗଲାଣି, ସମସ୍ତେ ମାନେ ଲଭ୍ କରିବା ପାଇଁ ସମସ୍ତେ ପୁରା ଇଣ୍ଟରେଷ୍ଟେଡ଼, ପୁରା ଯୁଗଟା ଚାଲିଛି ଲଭ୍ରେ। ତ ଲଭ୍ ତ କରୁଛନ୍ତି, କିନ୍ତୁ ଲଭ୍ରେ କିଛି ଜଣ ସକ୍ସେସ୍ ହେଇଯାଉଛନ୍ତି, କିଛି ଜଣ ଫେଲୁଅର୍ ହେଉଛନ୍ତି। ତ ଯେଉଁମାନେ ଫେଲୁଅର୍ ହେଉଛନ୍ତି ସେମାନେ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ଆପଣମାନେ ସୋସିଆଲ୍ ମିଡ଼ିଆ ଯଦି ଡେଲି ଦେଖିବେ ତ ଡେଲି ବହୁତ ପିଲା ଆତ୍ମହତ୍ୟା କରିଦେଉଛନ୍ତି ଲଭ୍ରେ ଫେଲୁଅର୍ ହେଇକି। କିନ୍ତୁ ସେ ଟାଇମ୍ରେ ସେମାନେ ଭାବୁନାହାନ୍ତି କି କିଏ ଆମକୁ ଜନ୍ମ କରିଛନ୍ତି, କିଏ କ'ଣ ଆଶା ରଖିଛନ୍ତି ଆମଠୁ। ସେଇଟା ପୁରା ତାଙ୍କ ସେ ଟାଇମ୍ଟା ସେ ପୁରା ଆଉଟ୍ ହେଇଯାଉଛନ୍ତି, ତ ଆତ୍ମହତ୍ୟାକୁ ଲାଷ୍ଟରେ ବାଛି ନେଉଛନ୍ତି। ତ ସେଇମାନଙ୍କୁ ମୋଟିଭେସନ୍ କରିବା ପାଇଁ କି ମୋର ଏଇ ଛୋଟିଆ ପ୍ରୟାସ, ଛୋଟ ଷ୍ଟୋରିଟା। ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିବ କି ନାହିଁ, କିନ୍ତୁ ଛୋଟ ପ୍ରୟାସ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖାଯାଉ କ'ଣ ହେଉଛି। ଷ୍ଟୋରିଟା ଆଜି ମୁଁ ସୁଟିଂ କରିବି ଏଇଠି, ତ କାଲି ମୋତେ ରାତିରେ ଗୋଟେ ଟାଇମ୍ ଲାଗିବ ଏଡ଼ିଟିଂ କରିବା ପାଇଁକି। ତ କାଲି 9ଟା ଯେତେବେଳେ ମୁଁ ବ୍ଲଗ୍ ଅପଲୋଡ଼ ଦେଉଛି, ସେଇ ଟାଇମ୍ରେ ହିଁ ମୁଁ ଅପଲୋଡ଼ କରିବି। ତ ଦେଖିବେ ବୋଲି ମୋର ଆଶା ସମସ୍ତେ। ତ ୱେଟ୍ କରନ୍ତୁ ମୋ ଷ୍ଟୋରିକୁ। ରେଡ଼ି, କିନ୍ତୁ ସୁଟିଂ ସରିଲା ବେଳକୁ ଆଡ଼େ ପେଟରେ ଚୁହା ଦୌଡ଼ିଥିବେ, ଟାଇମ୍ ହେଇଥିବ ଖାଇବା ଟାଇମ୍। ତ ଆଗ ଯିବା କିଚେନ୍କୁ, କିଚେନ୍ରେ ରୋଷେଇ ପରେ ତାପରେ ସୁଟ୍ କରିବା। ତ ଆଜି ମୋର ଆଇଟମ୍ରେ କ'ଣ ଅଛି, ସେମିତି ଖାସ୍ କିଛି ନାହିଁ, କିନ୍ତୁ କ'ଣ ଅଛି ଆପଣମାନଙ୍କୁ ନିହାତି ଦେଖେଇବି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୋର ଭାତଟା ଅଲରେଡ଼ି ରେଡ଼ି ହେଇଯାଇଛି, ଭାତଟା ଖାଲି ହେଇଯାଇଛି, ଆଉ କିଛି ହେଇନି। ଡାଲି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଜହ୍ନି ଆଳୁ ଏଇଠି କାଟିକି ରଖିଛି, ସୋରିଷ ମସଲା ଦେଇ ରାଇ ହେବ। ତ ଏଇଠି ଛତୁ ପିଆଜ ପଡ଼ିକି ଭଜା ହେବ। ଆମର ସବୁ ଅଳ୍ପ ଅଳ୍ପ, କାହିଁକିନା ଆମେ 2 ଜଣ। ତ କୁନି ହାଣ୍ଡିରେ କେଡ଼ିକିଟା ହାଣ୍ଡିରେ ଭାତ ବସିଛି, ଦେଖିପାରୁଛନ୍ତି ଆପଣମାନେ। ତ ପ୍ଲାନିଂ ଏବେ ଯାକେ ଏଇ 2ଟା ଆଇଟମ୍ରେ ହିଁ ମାନେ ବନ୍ଦ ଅଛି। ତ ଦେଖିବା ଆଗକୁ ଆଉ କିଛି ଯଦି ହେଇପାରିବ ତ କରିବି, ନହେଲେ ନାହିଁ, ଏଇ 2ଟାରେ ହିଁ କାମ ଚାଲିବ ଆଜି। ରୋଷେଇ କରିବା ଭିତରେ ଗୋଟେ ପାର୍ସଲ୍ ଆସି ପହଞ୍ଚିଲା। I don't know ଆ ଭିତରେ କ'ଣ ଅଛି, ଗୁଲୁ କ'ଣ ମଗେଇଛି। ବାପ ପୁଅ ସବୁବେଳେ ମୋତେ ଲୁଚେଇକି ହିଁ ମଗାନ୍ତି, କାହିଁକିନା ମୁଁ ଚିଡ଼େ, ଫାଲତୁ ପଇସା ଖର୍ଚ୍ଚ କରନି, ଏ କରନି, ତ ଚିଡ଼େ। ସେଥିପାଇଁ ବାପ ପୁଅ ସବୁବେଳେ ଲୁଚେଇକି ମୋତେ ମଗାଉଛନ୍ତି। ତ ଯେହେତୁ ଆଜି ଗୁଲୁ ନାହିଁ, ଆଉ ଉପାୟ କିଛି ନାହିଁ ରିସିଭ୍ କରିବାର, ତ ଫୋନ୍ କରି ମାମା ଟିକେ ମୋର ରିସିଭ୍ କରିନେ, ରିସିଭ୍ କରିନେ, ତ ସେଥିପାଇଁ ରିସିଭ୍ କରିନେଲି। ଦେଖିବା କ'ଣ ମଗେଇଛି, ଆ ଭିତରେ କ'ଣ ଅଛି, ଖୋଲିକି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା କ'ଣ ଗୁଲୁ ମଗେଇଥିଲା, ତମେ ଜାଣିନ କ'ଣ ମଗେଇଥିଲା?
ଏଇଟା ବ୍ଲୁଟୁଥଟା।
ବ୍ଲୁଟୁଥ୍, ହଁ, ଏଇଟା ଦେଖିବା।
ବ୍ଲାକ୍ କଲର୍ ମଗେଇଛି, କଲର୍ ବାଲା ଏବେ ସବୁ ଭଲ ଭଲ ଆସୁଛି।
ବ୍ଲାକ୍ କଲର୍ଟା ଭଲଟା ନା।
ଏଇ ଦେଖନ୍ତୁ, ଏଇଟା ଗୁଲୁ ମଗେଇଛି ବ୍ଲୁଟୁଥ୍। ଏଇଟା ତା ଚାର୍ଜର, ଏଇଟା ମୁଁ ନେଇଯିବି। ଏଇଠି ସରିଗଲା ମୋ ରୋଷେଇ। ଏଠି ଜହ୍ନି ଆଳୁ ଏକଦମ ରେଡ଼ି, ଆଉ ଛତୁ ଭଜା ଏଇଠି ରେଡ଼ି, ଆଉ ବଡ଼ି ଟିକେ ଭାଜିଛି, ଖାଇଲା ବେଳକୁ ଚୁରା ହେବ, କାହିଁକିନା ଆଗରୁ କରିକି ରଖିଲେ ଏଇଟା ପୁରା ଖରାପ ଲାଗିବ। ତ ଆଉ କ'ଣ, ଆଉ ଫ୍ରିଜରେ କାକୁଡ଼ି ଅଛି, ଆଚାର ଅଛି, ତ ଚାଲିଲା ଗାଡ଼ି। ନାଇଁ, ଆଚାର ଟିକେ ଖାଲି ଆଣ। ଏବେ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁକି। ସବୁ ବଢ଼ା ହେଇକି ରେଡ଼ି, ଖାଲି ଆଚାର ଯାଇଛନ୍ତି ଆଣିବା ପାଇଁକି। ସବୁ ଭାତ, ଜହ୍ନି ଆଳୁ ରାଇ, ଛତୁ ଭଜା, ବଡ଼ି ଚୁରା, କାକୁଡ଼ି, ଆଚାର ପାଇଁ ଯାଇଛନ୍ତି। ବାସ୍, ଆମେ ଏବେ ଲଞ୍ଚ କରିନେଉଛୁ। ଆପଣମାନେ ବି ଲଞ୍ଚ କରିନିଅନ୍ତୁ। ତ ଲଞ୍ଚ ପରେ ପୁଣି କଥା ହେବା। ଲଞ୍ଚ ପରେ ମୋତେ ଏତେ ଜୋରରେ ନିଦ ହେଇଯାଇଛି ଆଜି, ପୁରା ଉଠିଲା ବେଳକୁ 6ଟା 10 ହେଲାଣି। ତ ଗୁରୁବାର ସନ୍ଧ୍ୟା ଦେଇନଥିଲା। ମୁଁ ଆଉ କିଛି କ୍ଲିପ୍ ରଖିଲିନି, ମୁଁ ସିଧା ଆଗ ଦୌଡ଼ିକି ଉଠିକି ଆଗ ସନ୍ଧ୍ୟା କେମିତି ଦେବି, ପୁରା ଲେଟ୍ ହେଇଯାଇଛି ଆଜି। ତ ଏବେ ଇଏ ବି ନଥିଲେ ଘରେ, ଇଏ ଥିଲେ ହୁଏତ ମୋତେ ଏତେ ସମୟ ଯାକେ ମୁଁ ଶୋଇନଥାନ୍ତି, ସେ ଡାକି ଦେଇଥାନ୍ତେ। ମୁଁ ଆମ ଆଡ଼ଭେଞ୍ଚର ଗରୁଡ଼ ଦେହ ଟିକେ ମାନେ ଚକାଟା କାଲି ପଙ୍କଚର୍ ହେଇଯାଇଥିଲା ଆସିଲା ବେଳକୁ। ତ ଯାଇଥିଲେ କାମ କରିବା ପାଇଁ ଗାଡ଼ିକି, ଘରେ ନଥିଲେ। ତ ଏବେ ଆସିକି ମୁଁ ସନ୍ଧ୍ୟା ଦେଇ ସାରିଲା ବେଳକୁ ଆସି ପହଞ୍ଚିଲେ। ତ କ'ଣ କରୁଛନ୍ତି ସେପଟ ଘରେ, ମୁଁ ଏପଟ ରୁମ୍ରେ ଅଛି। ଦେଖିବା, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କରୁଛନ୍ତି। ଆରେ, କ'ଣ କରୁଛ? ଗ୍ରୀନ୍ ସ୍କ୍ରିନ୍ ଖୋଲା ବି ହେଇନି ଆଜି। ହେଇଗଲା? ଏଗୁଡ଼ା ଚେକ୍ କରୁଥିଲ? କ'ଣ ଆଣିଛ ଖାଇବା ପାଇଁକି? ହଁ, ଏ ଖାଇବା ଆଣିଛନ୍ତି ମାର୍କେଟରୁ ମୋ ପାଇଁକି। ଏ କ'ଣ ବରା, ଆଳୁ ଚପ୍, ଚଟଣି। ଏଇଟା ଟିକେ ଖାଇନେବା, ତାପରେ ଟିକେ ଚା ବ୍ୟବସ୍ଥା ହେବ। ସରିଗଲା ଆଜି ଦିନର ବ୍ଲଗ୍। ଯଦି ଆପଣମାନେ ମୋ ବ୍ଲଗ୍କୁ ଭଲ ପାଉଛନ୍ତି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ tata, bye bye and love you all.